କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଦେଶକୁ ଫେରିବା ପରେ ପ୍ରଥମେ କଣ କହିଲେ ଅଭିନନ୍ଦନ, ଆସନ୍ତୁ ଜାଣିବା ସେ ସମ୍ପର୍କରେ କିଛି ଖାସ୍ କଥା। ପ୍ରାୟ 60 ଘଣ୍ଟା ଧରି ପାକିସ୍ତାନ କବ୍ଜାରେ ରହିବା ପରେ ଭାରତକୁ ଫେରି ଆସିଛନ୍ତି ବାୟୁସେନାର ବୀର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ଗତକାଲି ରାତ୍ରିରେ ଅଟାରୀ ୱାଘା ସୀମା ଦେଇ ଭାରତକୁ ପ୍ରବେଶ କରିଥିଲେ। ପାକିସ୍ତାନ ରେଞ୍ଜର୍ସ ଅଧିକାରୀ ତାଙ୍କୁ ଜିରୋ ନାଇଟ୍ ପର୍ଯ୍ୟନ୍ତ ପାଛୋଟି ନେଇ ଆସିଥିଲେ। ସେଠାରୁ ଭାରତୀୟ ସୁରକ୍ଷା ଅଧିକାରୀମାନେ ତାଙ୍କୁ ସ୍ୱାଗତ କରି ଦେଶକୁ ନେଇ ଆସିଥିଲେ। ନାଭି ବ୍ଲୁ ରଙ୍ଗର ବ୍ଲେଜର, ଧଳା ସାର୍ଟ ଓ ଧୂସର ରଙ୍ଗର ପ୍ୟାଣ୍ଟ ପିନ୍ଧିଥିବା ଅଭିନନ୍ଦନ ହସ ହସ ମୁହଁରେ ଦେଶର ସୀମାରେ ପ୍ରବେଶ କରିଥିଲେ। ତେବେ ସେ ଦେଶକୁ ଫେରିବା ପରେ ପ୍ରଥମେ କଣ କହିଥିଲେ, ତାଙ୍କର ପ୍ରଥମ ପ୍ରତିକ୍ରିୟା କଣ ଥିଲା, ଏନେଇ ଉତ୍ତର ଦେଇଛନ୍ତି ଅମୃତସରର ଡେପୁଟି କମିଶନର ଏସ୍.ଏସ୍. ଢିଲୋ। କାରଣ ସେତେବେଳେ ସେ ସେଠାରେ ଉପସ୍ଥିତ ଥିଲେ। ସେ କହିଛନ୍ତି, ଅଭିନନ୍ଦନ ହସି ହସି ଆସିଥିଲେ, ଦେଶକୁ ଫେରି ଆସୁଥିବାରୁ ଭଲ ଲାଗୁଛି ବୋଲି କହିଥିଲେ। ଅଭିନନ୍ଦନ ଭାରତ ମାଟିରେ ପାଦ ଦେବା ପରେ ତ୍ରିରଙ୍ଗା ଏବଂ ବାଜା ସହ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିବା ହଜାର ହଜାର ଲୋକ ଭାରତ ମାତା କି ଜୟ ଏବଂ ବନ୍ଦେ ମାତରମ୍ ଆଦି ଧ୍ୱନି ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ଅଭିନନ୍ଦନ ଯେଉଁ ସମୟରେ ଭାରତ ଫେରିବା ପାଇଁ ସ୍ଥିର ହୋଇଥିଲା, ସେ ସେହି ସମୟରୁ ହିଁ ଅନେକ ବିଳମ୍ବରେ ଆସିଥିଲେ। ତେବେ ଭାରତ ପକ୍ଷରୁ ପାକିସ୍ତାନକୁ ବିଳମ୍ବର କାରଣ ପଚରାଯାଇ ନଥିଲା ବୋଲି ଅମୃତସରର ଡେପୁଟି କମିଶନର ଏସ୍.ଏସ୍. ଢିଲୋ କହିଛନ୍ତି। ତେବେ ନ୍ୟୁଜ୍ ଏଜେନ୍ସି ପିଟିଆଇ ଅଧିକାରୀମାନେ ଅଭିନନ୍ଦନଙ୍କୁ କ୍ୟାମେରା ସମ୍ମୁଖରେ କିଛି ବୟାନ ଦେବା ପାଇଁ ବାଧ୍ୟ କରିଥିଲେ। ତାଙ୍କୁ ମୁକ୍ତ କରିବା ପୂର୍ବରୁ ଏହି ଭିଡ଼ିଓ ପ୍ରସ୍ତୁତ କରାଯାଇଥିଲା, ସେଥିପାଇଁ ସେ ଦେଶକୁ ଫେରିବାରେ ବିଳମ୍ବ ହୋଇଥିଲା। ଆପଣମାନେ ଯଦି ଭାରତୀୟ, ତାହେଲେ ଆମ କମେଣ୍ଟ ବକ୍ସରେ ଜୟ ହିନ୍ଦ ଏବଂ ବନ୍ଦେ ମାତରମ୍ ଲେଖିବାକୁ ଭୁଲନ୍ତୁ ନାହିଁ ଏବଂ ଶେଷରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଇଭଳି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।